ଥରେ ଜଣେ ବ୍ୟକ୍ତି କହିଲେ, ଚାଣକ୍ୟ ଭଲ ନୁହନ୍ତି, ସେ ସବୁବେଳେ ନକାରାତ୍ମକ କଥା କହିଥାନ୍ତି। ସେ ଆମକୁ ସଫଳ ହେବା ପାଇଁ ଖରାପ ହେବାକୁ କହିଛନ୍ତି। ହଁ, ଆଜିର କଳିଯୁଗରେ ଆଚାର୍ଯ୍ୟ ଚାଣକ୍ୟଙ୍କର ଏହି କଥା ଉପରେ ଧ୍ୟାନ ଦେବା ଅତି ଆବଶ୍ୟକ ଅଟେ। ଆଚାର୍ଯ୍ୟ ଚାଣକ୍ୟ ବେଦ, ଭଗବତ ଗୀତା ଆଦି ଗ୍ରନ୍ଥକୁ ନା କେବଳ ପଢ଼ିଛନ୍ତି, ବରଂ ପଢ଼ାଇଛନ୍ତି ମଧ୍ୟ। ସେ ଜଣେ ଅଧ୍ୟାପକ ମଧ୍ୟ ଥିଲେ। ତେଣୁ ସେ କେବେ ଆମର ଖରାପ ହେବା ପାଇଁ କହିନାହାନ୍ତି। ଚାଣକ୍ୟ କହିଛନ୍ତି କି ମୃତ୍ୟୁ ପରେ ଧର୍ମ ହିଁ ବ୍ୟକ୍ତିର ମିତ୍ର ହୋଇଥାଏ, ଅର୍ଥାତ୍ ଭଲ କର୍ମ ହିଁ ମନୁଷ୍ୟର ସାଥିରେ ଯାଇଥାଏ। ବାସ୍ତବରେ ଚାଣକ୍ୟ ଆମକୁ କ'ଣ କହିବାକୁ ଚାହୁଁଛନ୍ତି, ଚାଲନ୍ତୁ ଜାଣିବା ଏହି କାହାଣୀରୁ। ଗୋଟିଏ କୁମ୍ଭାର ଥିଲା। ସେ ବହୁତ ସରଳ ବା ଭୋଳା ଥିଲା। ତେଣୁ ସମସ୍ତେ ତାକୁ ଭୋଳା ଭୋଳା କହି ଡାକୁଥିଲେ। ଭୋଳା ଭଲ ମାଠିଆ ଗଢ଼ୁଥିଲା। ତାର ପରିବାରରେ ତିନି ଜଣ ସଦସ୍ୟ ଥିଲେ, ସେ, ତାର ସ୍ତ୍ରୀ ଓ ତାର ସନ୍ତାନ। ସେହି ମାଠିଆ ଗଢ଼ି ଓ ତାକୁ ବିକ୍ରି କରି ତାର ଗୁଜୁରାଣ ମେଣ୍ଟି ଯାଉଥିଲା। କିନ୍ତୁ ଦିନେ ଭୋଳାର ହାତରେ ବଡ଼ ଆଘାତ ଲାଗିଲା। ତାର ଗୋଟିଏ ହାତ କାମ କରିବା ବନ୍ଦ କରିଦେଲା, ଆଉ ସେ ମାଠିଆ ତିଆରି କରିପାରିଲା ନାହିଁ। ଗୋଟିଏ ହାତରେ ମାଠିଆ ତିଆରି କରିବା ସମ୍ଭବ ନୁହେଁ। ଭୋଳା ଘରର ଆମଦାନୀ ଅଟକିଗଲା। ଭୋଳାର ସ୍ତ୍ରୀ କହିଲା, କିପରି ଛୁଆକୁ ଭୋଜନ କରାଇବି? କେବେ ପର୍ଯ୍ୟନ୍ତ ଛୁଆକୁ ସିଝା ପାଣି ପିଆଇବି? ଘରେ ଗୋଟିଏ ବି ଅନ୍ନର ଦାନା ନଥିଲା, ଆଉ ଏବେ କୌଣସି ମାଠିଆ ବି ନଥିଲା କି ଯାହାକୁ ବିକ୍ରି କରି ସେ କିଛି ଖାଦ୍ୟ ସାମଗ୍ରୀ ଆଣିପାରିବ। ଭୋଳାର ସ୍ତ୍ରୀ କହିଲା, ଏବେ ତ କିଛି କରିବାକୁ ହେବ। ତୁମେ ରାଜାଙ୍କୁ ସାହାଯ୍ୟ ମାଗ। ରାଜାଙ୍କ ଘରେ ପୁତ୍ର ହୋଇଛି। ରାଜା ବହୁତ ଖୁସି ଥିବେ। ହୋଇପାରେ ରାଜାଙ୍କୁ କିଛି କହିଲେ ସେ କିଛି ଦେଇଦେବେ। ଭୋଳାକୁ ସ୍ତ୍ରୀର କଥା ଠିକ୍ ଲାଗିଲା, ଆଉ ଭୋଳା ତା ପରଦିନ ସାହାଯ୍ୟ ପାଇଁ ରାଜାଙ୍କ ପାଖରେ ପହଞ୍ଚିଗଲା। ମୁଣ୍ଡ ନଇଁ ରାଜାଙ୍କୁ ସମ୍ମାନ ଦେଲା। ରାଜା ପୁତ୍ର ହେବା ଖୁସିରେ ପ୍ରଥମରୁ ହିଁ ଖୁସି ଥିଲେ, ଆଉ ଭୋଳାର ଏହି ସମ୍ମାନ ଦେବାରେ ସେ ଆହୁରି ଖୁସି ହୋଇଗଲେ। ରାଜାଙ୍କ ଦରବାରରେ ଭୋଳା ସମସ୍ତଙ୍କ ସାମ୍ନାରେ ତାର ଦୁଃଖ କଥା କହିଲା। ରାଜା କହିଲେ, ତୁମେ କ'ଣ ଚାହୁଁଛ କୁହ। ଭୋଳା ତ ଭୋଳା ଥିଲା, ଏଣେ ତାର ସ୍ତ୍ରୀ କ'ଣ ମାଗିବ କହିନାହିଁ। ତ ଭୋଳା ରାଜାଙ୍କୁ କହିଲା, ଆପଣଙ୍କୁ ଯାହା ବି ଠିକ୍ ଲାଗୁଛି ତାହା ମୋତେ ଦିଅନ୍ତୁ, ମୁଁ ଖୁସି ଖୁସି ତାହାକୁ ସ୍ୱୀକାର କରିନେବି। ରାଜା ଭୋଳାର ଏହି ଜବାବ ଶୁଣି ଆହୁରି ବି ଖୁସି ହୋଇଗଲେ। ରାଜା ଆଦେଶ ଦେଲେ କି ତାକୁ ଚାରୋଟି କ୍ଷେତ ଦେଇଦିଅ। ଭୋଳା ଭାବିଲା, ହଉ, କିଛି ତ ମିଳିଲା। କିନ୍ତୁ ଘରକୁ ଯାଇ ଯେବେ ପତ୍ନୀକୁ ସବୁ କଥା କହିଲା, ତାର ପତ୍ନୀ କହିଲା, କ୍ଷେତ ଆଣିଛ ତ କ'ଣ ଆଣିଲ? ଆମକୁ କେଉଁ ଚାଷ ଜଣାଅଛି ଯେ ଆମେ ଫସଲ ବିକ୍ରି କରି ଧନ ପାଇବା? ରାଜା କ୍ଷେତ ଦେବା ପାଇଁ କହିଲେ, କିନ୍ତୁ ତାଙ୍କ ଜମିଦାର ଭୋଳାକୁ ନଗର ବାହାରେ ଥିବା ସବୁଠାରୁ ଅଧିକ ବାଲିଗୋଡ଼ି ଥିବା କ୍ଷେତ ଦେଇଦେଲା। ଯେବେ ଭୋଳାର ସ୍ତ୍ରୀକୁ ଏହା ଜଣାପଡ଼ିଲା କି ତାଙ୍କୁ ସବୁଠାରୁ ଖରାପ ଜମି ମିଳିଛି ବୋଲି, ତ ସେ କେବେ ଭୋଳା ଆଡ଼କୁ ଦେଖେ ଆଉ କେବେ ଖାଲି ପଡ଼ିଥିବା ବାସନ ଆଡ଼କୁ, କାହିଁକି ନା ଘରେ ଗୋଟିଏ ବି ଦାନା ନଥିଲା। ଶେଷରେ ଭୋଳାର ସ୍ତ୍ରୀ କହିଲା, ଚାଲ, କମ୍ ସେ କମ୍ ସେ କ୍ଷେତକୁ ଦେଖିକରି ଆସୁ। ସେମାନେ ଦେଖିଲେ ସେ ଜମି ବହୁତ ଖାଲଢିପ ଥିଲା, ଆଉ ସେହି ଜମିରେ ବଡ଼ ବଡ଼ ପଥର ଥିଲା। ତାହା ମଧ୍ୟ ନଗରଠାରୁ ବହୁତ ଦୂରରେ ଥିଲା। ତାର ସ୍ତ୍ରୀକୁ କିଛି ବି ବୁଝା ପଡ଼ିଲା ନାହିଁ, ସେ ଏହାକୁ କ'ଣ କରିବ। ସେହି ସମୟରେ ସେହି ବାଟ ଦେଇ କିଛି ଚୋର ଯାଉଥିଲେ। ଏମାନଙ୍କୁ ଦେଖି ଭୋଳା ସ୍ତ୍ରୀ ବୁଝିଗଲା କି ସେମାନେ ଚୋର ଅଟନ୍ତି। ଭୋଳାର ସ୍ତ୍ରୀ ଜୋର ଜୋରରେ ହସିବାକୁ ଲାଗିଲା, ଆଉ ଭୋଳାକୁ ମଧ୍ୟ ହସିବାକୁ କହିଲା। ଏ ଦୁହିଁଙ୍କ ହସ ଶୁଣି ଚୋର ଧ୍ୟାନ ଦେଇ ତାଙ୍କ କଥା ଶୁଣିବାକୁ ଲାଗିଲେ। ଚୋରଙ୍କ ମୁଖିଆ ଭୋଳାର ସ୍ତ୍ରୀକୁ ପଚାରିଲା କି ଏତେ ଖୁସି ହେଉଛ, କ'ଣ କାରଣ? ଭୋଳାର ସ୍ତ୍ରୀ କହିଲା, ନା, କିଛି ନୁହେଁ। ପୁଣି ଜୋରରେ ହସିଲା। ପୁଣି ଚୋର ମୁଖିଆ କହିଲା, କ'ଣ ହେଲା, କାହିଁକି ଏତେ ହସୁଛ? ଭୋଳା ସ୍ତ୍ରୀ କହିଲା, ଦେଖ ଭାଇ, ତୁମକୁ ରାଣ ଦେଇ କହୁଛି, କାହାକୁ କିଛି କହିବ ନାହିଁ। ଚୋର ତାର କଥାରେ ରାଜି ହେବାରୁ ଭୋଳା ସ୍ତ୍ରୀ କହିଲା, କାଲି ତାଙ୍କ ବାପାଙ୍କର ମୃତ୍ୟୁ ହୋଇଛି, ଆଉ ମରିବା ପୂର୍ବରୁ ସେ କହିଥିଲେ କି ଏହି ମାଟି ତଳେ ସେ ଗୋଟିଏ ମାଠିଆ ଲୁଚେଇ ରଖିଛନ୍ତି, କିନ୍ତୁ ଆମକୁ ଏହା ଜଣା ନାହିଁ କି ସେହି ମାଠିଆ କେଉଁଠି ଅଛି। ତେଣୁ ଆମେ 3-4 ଦିନ ପରେ ଆସିବୁ ଆଉ ସେହି ମାଠିଆ ବାହାର କରିନେବୁ। ଏହା କହି ଭୋଳା ଓ ତାର ସ୍ତ୍ରୀ ଘରକୁ ଫେରିଗଲେ। ଭୋଳାକୁ ତ କିଛି ବୁଝା ପଡ଼ିଲା ନାହିଁ। 4 ଦିନ ପରେ ଭୋଳା ଓ ତାର ସ୍ତ୍ରୀ ଯେତେବେଳେ ସେ ଜମି ପାଖକୁ ପୁଣି ଆସିଲେ, ତ ଦେଖିଲେ ଚୋରମାନେ ସୁନାର ଲୋଭରେ ପୁରା କ୍ଷେତକୁ ଖୋଲି ଦେଇଥିଲେ। ଭୋଳାର ସ୍ତ୍ରୀ ଖୁସି ହେଲା ଓ କହିଲା, ସେ ଜାଣିଥିଲା କି ଏମିତି କିଛି ହେବ। ସେ କହିଲା, ଯାଅ, ବଜାରରୁ କିଛି ଗହମ ମଞ୍ଜି ଆଣି ପକାଇ ଦିଅ, ଆଉ ସେଥିପାଇଁ ଆମକୁ କାହାଠାରୁ କିଛି ଟଙ୍କା ଉଧାର ନେବାକୁ ହେବ। ଆଉ ସେମାନେ ତାହା ହିଁ କଲେ। କିଛି ଦିନ ବିତିଯିବା ପରେ ତାର ଜମିରେ ଭଲ ଫସଲ ଫଳିଲା, ଆଉ ତାପରେ ସେ ଫସଲକୁ ବଜାର ନେଇ ବିକ୍ରି କରିଦେଲେ। ସେଦିନ ଚୋରମାନେ ସେହି ବାଟ ଦେଇ ଗଲାବେଳେ ସେ କ୍ଷେତକୁ ଦେଖିଲେ, ତ ସେମାନେ ବୁଝିଗଲେ କି ତାଙ୍କୁ ବୋକା ବନେଇ ଦିଆହେଇଥିଲା।
ସେମାନେ ପ୍ରତିଶୋଧ ନେବା ପାଇଁ ଠାଣିନେଲେ ଆଉ ଚାଲିଲେ ଭୋଳାର ଘର ଆଡ଼କୁ। ଯେମିତି ଚୋରମାନେ କବାଟରେ ଭୋଳା ଘର ଭିତରକୁ ଲୁଚି ଦେଖିଲେ ତ ଭୋଳା ସ୍ତ୍ରୀ ଚୋରକୁ ଦେଖିନେଲା ତ ବୁଝିଗଲା କି ତାଙ୍କ ସହ କ'ଣ ହେବାକୁ ଯାଉଛି। ସେ ଜାଣି ଜାଣି ଭୋଳାକୁ କହିଲା, ଫସଲ ବିକ୍ରି କରି ଯେଉଁ ଟଙ୍କା ମିଳିଛି, ମୁଁ ତାକୁ ମିଠା ଡବା ତଳେ ଲୁଚାଇ ଦେଇଛି ଆଉ ସେ ଡବା ରୋଷେଇ ଘରେ ଅଛି। ଏହି କଥା ଶୁଣି ଚୋରମାନେ ବହୁତ ଖୁସି ହୋଇଗଲେ ଆଉ ସେ ସେହି ମିଠା ଡବା ନେଇକରି ସେଠାରୁ ଚାଲିଗଲେ। ଯେବେ ସେ ସେହି ଡବା ଗୁଡ଼ିକୁ ଖୋଲିଲେ ତ ଦେଖିଲେ ଡବାର ଉପର ଭାଗରେ ମିଠା ଅଛି, କିନ୍ତୁ ତଳ ଭାଗରେ ଅଳିଆ ହିଁ ଅଛି। ଅଳିଆ ହାତରେ ଲାଗିବାରୁ ଏହି ଚୋରମାନେ ତାଙ୍କୁ ଜୀବନରୁ ମାରିବା ପାଇଁ ଠାଣିନେଲେ ଆଉ ତା ପର ରାତି ସେମାନେ ଭୋଳା ଘରକୁ ଗଲେ। ଏପଟେ ଭୋଳା ଓ ତାର ସ୍ତ୍ରୀ ଆଗକୁ ସତର୍କ ଥିଲେ। ଯେମିତି ଚୋର ମୁଖିଆ ତାଙ୍କ ଘର କବାଟ ପାଖରେ ପହଞ୍ଚିଲା ତ ଭୋଳା ସ୍ତ୍ରୀ ଏକ ଧାରୁଆ ଛୁରୀରେ ଚୋରର ନାକକୁ କାଟିଦେଲା। ସେମାନେ ସେଠାରୁ ଡରି ଚାଲିଗଲେ। ଚୋରମାନେ ଏଥର ବୁଦ୍ଧିର ସହ କାମ କଲେ। ସେ କିଛି ଦିନ ଯାଏ ଚୁପ୍ ରହିଲେ, କିଛି କଲେ ନାହିଁ। ଖରାଦିନ ଆସିବାରୁ ଚୋରମାନେ ଦେଖିଲେ କି ଭୋଳା ଓ ତା ସ୍ତ୍ରୀ ଛାତ ଉପରେ ଶୋଇଥିଲେ। ଚୋରମାନେ ଖଟ ସହିତ ସେମାନଙ୍କୁ ଉଠାଇ ନେଇଗଲେ। ଆଉ କିଛି ବାଟ ଚାଲିବା ପରେ ଭୋଳା ଓ ତାର ସ୍ତ୍ରୀର ଆଖି ଖୋଲିଗଲା। ଭୋଳା ଓ ତାର ସ୍ତ୍ରୀ ଭଲ ଭାବରେ ଜାଣିଥିଲେ କି ତାଙ୍କୁ କ୍ଷମା ମାଗିଲେ ସେମାନେ କ୍ଷମା କରିବେ ନାହିଁ। ଭୋଳାର ସ୍ତ୍ରୀ ଭୋଳାକୁ ଶାନ୍ତ ରହିବା ପାଇଁ କହିଲା। ଆଉ କିଛି ବାଟ ଆଗକୁ ଗଲା ପରେ ଚୋରମାନେ ଥକିଗଲେ। ସେମାନେ ଖଟକୁ ତଳେ ରଖିଲେ। କିଛି ସମୟ ଆରାମ କରିବା ପାଇଁ ଗୋଟିଏ ଗଛ ତଳେ ବସିଗଲେ। ସେହି ଗଛ ବରଗଛ ଥିଲା। ଧୀରେ ଧୀରେ ତାଙ୍କୁ ନିଦ ଆସିଗଲା। ଭୋଳାର ସ୍ତ୍ରୀ ଉଠିଲା ଆଉ ପ୍ରଥମେ ଭାବିଲା କି ଏଠାରୁ ଦୌଡ଼ି ଚାଲିଯିବା ପାଇଁ। ପୁଣି ଭାବିଲା କି ନାହିଁ, ଚୋରଙ୍କୁ ବୁଦ୍ଧି ଶିଖାଇବି, ସବୁଦିନ ପାଇଁ ଏମାନଙ୍କ ଠାରୁ ମୁକ୍ତି ମିଳିଯିବ। ଭୋଳାର ସ୍ତ୍ରୀ ବରଗଛରେ ଚଢ଼ିଗଲା। ଯେଉଁ ଚାଦର ସେ ଖଟରେ ଘୋଡ଼ାଇ ଶୋଇଥିଲା, ତାକୁ ଘୋଡ଼ାଇ ହୋଇଗଲା। ସେହି ସମୟରେ ଏହା ଜଣାଶୁଣା ଥିଲା କି ବରଗଛରେ ରାତିରେ ଭୂତ ଥାନ୍ତି। ଭୋଳାର ସ୍ତ୍ରୀ ଅଜବ ପ୍ରକାର ହସରେ ହସିବାକୁ ଲାଗିଲା। ଏହା ଶୁଣି ଚୋରଙ୍କର ନିଦ ଭାଙ୍ଗିଗଲା। ଆଉ ଯେବେ ସେ ଦେଖିଲେ ସେହି ଶବ୍ଦ ବରଗଛ ଉପରୁ ଆସୁଛି ତ ତାଙ୍କ ପାଦ ତଳୁ ମାଟି ଖସିଗଲା। ସେ ଭୟରେ ଦୌଡ଼ି ଚାଲିଗଲେ। ଭୋଳା ଓ ତାର ସ୍ତ୍ରୀ ହସିବାକୁ ଲାଗିଲେ। ଆଚାର୍ଯ୍ୟ ଚାଣକ୍ୟ ଏହି କାହାଣୀ ମାଧ୍ୟମରେ ଏହା କହିବା ପାଇଁ ଚାହୁଁଛନ୍ତି କି ଭୋଳା ପରି ଭୋଳା ହୁଅନ୍ତୁ ନାହିଁ, ବରଂ ଭୋଳା ସ୍ତ୍ରୀ ପରି ଚାଲାକିରେ କାମ କରନ୍ତୁ। ଚାଣକ୍ୟ କହିଛନ୍ତି କି ଜଙ୍ଗଲରେ ସିଧା ଗଛକୁ ପ୍ରଥମେ କାଟି ନିଆ ହୁଏ। ଯଦି ଭୋଳା ସହ ତାର ସ୍ତ୍ରୀ ନଥାନ୍ତା ତ ଭୋଳା ସମ୍ପୂର୍ଣ୍ଣ ବର୍ବାଦ ହୋଇଯାଇଥାନ୍ତା। ଏଥିପାଇଁ ଅଳ୍ପ ବହୁତ ଚାଲାକି ସମସ୍ତଙ୍କୁ ଆସିବା ଦରକାର। ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ like, comment, share and subscribe କରନ୍ତୁ। ଧନ୍ୟବାଦ, ନମସ୍କାର।